ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକ୍ସନଙ୍କ ଘରେ ଲାଗିଛି ଓଡ଼ିଶାର ପ୍ରସିଦ୍ଧ ପଟ୍ଟଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କ ପ୍ରଧାନମନ୍ତ୍ରୀଙ୍କ ଘରକୁ ବୁଲିଯିବା ବେଳେ ଏହା ଦେଖିବାକୁ ମିଳିଛି। ମେଟେ ଫ୍ରେଡେରିକ୍ସନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପଟ୍ଟଚିତ୍ର ସାମ୍ନାରେ ଠିଆ ହୋଇ କଥା ହେଉଥିବା ଫଟୋ ଏବେ ସାମ୍ନାକୁ ଆସିଛି। ଏହି ଫଟୋକୁ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ଟ୍ୱିଟ୍ କରି ସେ ଲେଖିଛନ୍ତି, ଓଡ଼ିଶାର ପଟ୍ଟଚିତ୍ର ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକ୍ସନଙ୍କ ଘରେ ଶୋଭା ପାଉଛି। ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ଫ୍ରେଡେରିକ୍ସନଙ୍କ ଘରେ ପାଦ ଦେଇଥିଲେ, ନିଜେ ଫ୍ରେଡେରିକ୍ସନ ଏହି ପଟ୍ଟଚିତ୍ର ବିଷୟରେ କହିଥିଲେ। ଯେତେବେଳେ ସେ ଭାରତ ଭ୍ରମଣରେ ଆସିଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ଏହି ପଟ୍ଟଚିତ୍ରଟିକୁ ଉପହାର ଦେଇଥିଲେ। ଆଉ ଏହା ତାଙ୍କୁ ଏତେ ସୁନ୍ଦର ଲାଗିଥିଲା ଯେ ସେ ତାକୁ ନିଜ ଘରେ ସ୍ଥାନ ଦେଇଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାଜ ଦରବାର ଉପରେ ପର୍ଯ୍ୟବେସିତ ଏହି ଚିତ୍ରଟି। ଭାରତର ପୁରାତନ ଚିତ୍ରକଳା ମଧ୍ୟରୁ ଓଡ଼ିଶାର ପଟ୍ଟଚିତ୍ରର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ଯାହାକି ଫ୍ରେଡେରିକ୍ସନଙ୍କୁ ଖୁବ୍ ପ୍ରଭାବିତ କରିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଡେନମାର୍କରେ ପହଞ୍ଚିଥିଲେ, ଫ୍ରେଡେରିକ୍ସନ ନିଜେ ତାଙ୍କୁ ସ୍ୱାଗତ କରିଥିଲେ ଆଉ ତାଙ୍କ ବାସଭବନକୁ ଡାକିଥିଲେ। ଉଭୟ ବେଶ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଲନ୍ରେ ବୁଲିଥିଲେ, ଘରେ ମଧ୍ୟ ବିଚରଣ କରିଥିଲେ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆଉ ଏକ ନୂଆ ଶୀର୍ଷକୁ ନେବା ଲାଗି ଉଭୟ ନେତା ଆଲୋଚନା କରିଛନ୍ତି। Bureau report, Odisha Bhaskar.